ଝଡ଼ାଝଡ଼ି ଚାଲିଛି। ବାପ ଝିଅ ମିଶିକି ବାହାରିଛନ୍ତି କେଉଁଠିକି, ସେଇଟା କିଛି ସମୟ ପରେ ଆପଣମାନେ ଦେଖିବେ। ସିଉଟା ଆଜି ଭାରି ଖୁସି, ପୁରା ନାଚୁଛି। ଆଉ ଏଠି ବସନ୍ତ ନେଇକି ଆସିଛି ଫୁଲର ସମ୍ଭାର। ଏଇଟା ହେଉଛି ମ୍ୟାଗ୍ନୋଲିଆ ଫୁଲ। ଏଠି ଏଇ ଫୁଲ ଗଛଟା ମୋତେ ବହୁତ ସୁନ୍ଦର ଲାଗେ। ବଡ଼ ବଡ଼ ଫୁଲ, ପତ୍ର ନଥିବ ଗଛରେ, ପୁରା ଭରି ଯାଇଥିବ ଫୁଲରେ। ବସନ୍ତ ଋତୁରେ କେଉଁ ଫୁଲଟା ଫୁଟେ ବେଶୀ ଆପଣ ଜାଣିଛନ୍ତି ଆପଣଙ୍କ ଏରିଆରେ, ନିଶ୍ଚିତ ଭାବେ ଲେଖିବେ କମେଣ୍ଟ ସେକ୍ସନରେ। ଆଉ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଏଇଠି ଆପଣମାନେ ଦେଖିବେ କାହିଁକି ଆସିଛନ୍ତି ତିନି ଜଣ ଯାକ ମିଶିକି ଆଜି ଏଠି। ଶିଉଲିର ମନ ଖୁସି। ମୁଁ ଆପଣମାନଙ୍କୁ ବହୁତ ଥର ଏଠି ସି ଫୁଡ଼୍ ଦୋକାନ ଦେଖେଇଛି, ଏଠି ଷ୍ଟୋରଟା। ଆଉ ଏଠି ଲାଇଭ୍ କ୍ରାବ୍ ଆଉ ମାଛ ସବୁ ମିଳେ ଏଠି। ଆଉ ଆଜି ଟିକେ ସ୍ପେଶିଆଲ ଅଫର୍ ଚାଲିଛି। ସାରାର ବହୁତ ପ୍ରିୟ ସ୍ପେଶିଆଲ ଅଫର୍ଟା ଆଜି କ୍ରାବ୍ରେ ଅଛି। ଏଠି କଙ୍କଡ଼ା ବହୁତ ଶସ୍ତା ଅଛି, ମାତ୍ର $5 ଲେଖା LB, ତାମାନେ 800 ଟଙ୍କା କିଲୋ ହିସାବରେ ଅଛି। ପ୍ରାୟ ଏଠି 1500, 2000 ଥାଏ। ଆଜି ବହୁତ ଶସ୍ତା। ଆପଣଙ୍କ ଆଡ଼େ କଙ୍କଡ଼ା କିଲୋ କେତେ ଲେଖିବେ କମେଣ୍ଟ ସେକ୍ସନରେ, ଏତିକି ବଡ଼ ବଡ଼ ଗୁଡ଼ାକ।
That looks like
C food ଭିତରେ ଆପଣଙ୍କର ପସନ୍ଦ କେଉଁଟା, ମାଛ ନା ଚିଙ୍ଗୁଡ଼ି ନା କଙ୍କଡ଼ା, ଲେଖନ୍ତୁ କମେଣ୍ଟ ସେକ୍ସନରେ। ଆଉ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଇଟା ତ ଆପଣମାନେ ବହୁତ ଥର ଦେଖିଛନ୍ତି, ଏଇଟା ହେଉଛି ମଲିନା ଗ୍ରସରୀ। ଆଉ ଏଠି ପଛଆଡ଼େ ଦେଖନ୍ତୁ କ୍ଲିନିଂ ଷ୍ଟେସନ୍ ଅଛି, କଟାକଟି ସବୁ ଧୁଆଧୁଇ କରିକି ସେ ଦିଅନ୍ତି।
ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଜି ସଚିନ କାମ କରୁଛନ୍ତି। ଚତୁର୍ଦିଗ ଗନ୍ଧିଆ ଗନ୍ଧିଆ କରି ପକେଇବ, ମାନେ ପକେଇବ ସେଥିରେ ଇଏରେ ଟ୍ରାସ୍ କ୍ୟାନ୍ରେ। ଯାହା ହଉ।
କରିଦଉଛି ନାକୁ କାଇଁ।
ହଁ, ମାନେ ଘର ଦ୍ୱାର ଯାହା ହେଇକି ପଡ଼ି ମାନେ ଚାରିଆଡ଼େ ବାସନ ପଡ଼ିଛି।
ଗଲେ କେଉଁ କେଉଁ
ମୋ ଦେହଟା ବହୁତ ଖରାପ ହେଇଯାଇଛି, ମାନେ ଶିବରାତ୍ରି ଉପାସ ଯୋଗୁଁ ନୁହଁ, ତା ପୂର୍ବ ଦିନ ହିଁ ଦେହଟା ଖରାପ ହେଇଛି। ମାନେ ମୋର ଥଣ୍ଡା ହେଲେ ନାକରୁ ବୁହେନି, ମୋର ସାଇନସ୍ ଅବସ୍ଥା। ଏଗୁଡ଼ା ସବୁ ଦରଜ, ମାନେ ପୁରା ଚୋକ୍। ତାପରେ ପୁଣି ମୁଣ୍ଡ ଧୁଆଇ ଗାଧାଇକି ଶିବରାତ୍ରି ହେଲା। ଆଉ ଆଜି ମୁଁ କହିଲି ଟିକେ ପଖାଳ ଖାଇଦେବା ବୋଲିକି, ମୋତେ କହିଲେ ମରିଯିବୁ, ପଖାଳ ଖାନା। ଉପାସ
ଥଣ୍ଡା ହେଇଛି, ନାକ ଖୋଲୁନି, ସେଟା ତାର ପଖାଳ ଖାଇବାକୁ କେମିତି ଇଚ୍ଛା ହଉଛି।
ମାନେ ଉପାସ ବାସିଟା ଟିକେ ପଖାଳ ଖାଇଲେ ଭଲ ଲାଗେ ନା। ତ ମୁଁ ସାଧା ସିଧା କ'ଣ କରିବା ପାଇଁ ଭାବିଥିଲି, ମୁଁ ଟିକେ ପୋଡ଼ାପୋଡ଼ି କ'ଣ କରିକି ଯାଇକି ବାବୁ କ'ଣ ଆଣିଛନ୍ତି ନା କ'ଣ ଆଣିଛ ନା, ସବୁ ତିଆରି ଚାଲିଛି ତାଙ୍କର। ଏରେ ଲଙ୍କା, ବଡ଼ କଙ୍କଡ଼ା କ'ଣ ଆଣିକି ଆସିଛନ୍ତି। ଆଉ ଯାଇକି ତିନି ଜଣ ଯାକ ଯାଇକିରି ଆଣିକି ଆସିଛନ୍ତି ଆଜି କ'ଣ। ଆଉ ଶିଉଲି ତ ଆମର କ'ଣ କାମ କରୁଥିଲା, କ'ଣ ଯାଇକିରି ସିଆଡ଼େ ପଳେଇଲାଣି, ପାଠ ନାହିଁ ସାଠ ନାହିଁ।
I went for a run.
ହଁ, ରନ୍। ଓଫ୍, ମାନେ ଏମିତି ରନ୍ କରିବାକୁ ପୁଣି ସେ ପଳେଇଥିଲା। ଏଠି ମୁଢ଼ି ଖାଇକି ପକେଇଥିଲା ବୋଲି ମୁଁ କହିଲି ଝାଡ଼ୁ କରେ, ସେ ଝାଡ଼ୁଟା ହେଇଠି ଏମିତି ପଡ଼ିଛି, ଏଇଟା ମୁଢ଼ି ବି ଏମିତି ପଡ଼ିଛି। ପାଠ ଇଆଡ଼େ ଏଠି ଥୁଆ ହେଇଛି, ଅଧା ଲେଖା ହେଇକିରି କ'ଣ ସିଉର ମିଳିଗଲାଣି କୁମନ, ମାନେ ତାକୁ ସାର୍ଟିଫିକେସନ୍ ମିଳିଯାଇଛି, ପ୍ରଫିସିଏନ୍ସି ରିଡ଼ିଂ। ଓଫ୍, ଏମିତି କରିକି ଦେଖିଲା ବେଳକୁ ମାନେ ଡାଇନିଂ ଟେବୁଲଟା କି କ'ଣଟା ମୁଁ ବି ଜାଣିପାରୁନି।
ଏଥିରେ ପଡ଼ିଛି ଅଦା, ରସୁଣ ଆଉ ଟିକେ ଧନିଆ ଡେମ୍ଫ ପଡ଼ିଛି ଏଥିରେ।
ଧନିଆ ଡେମ୍ଫ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା।
ଓ, ପୁରା ବଢ଼ିଆ କଲର୍ ଦେଖାଯାଉଛି, ତରକାରୀଟା ଭଲ କଲର୍ ହବ। ଆଉ ଆପଣମାନେ ଦେଖିଲେଣି କି ନାହିଁ ମାନଭଞ୍ଜନ ଯେଉଁ ଭିଡ଼ିଓଟା ଆମେ ଏବେ କରିଛୁ, ଅପଲୋଡ଼ କରିଛି ଏବେ, ବହୁତ ଜଣ ବହୁତ ପ୍ରଶଂସା କରିଛନ୍ତି। ଆଉ ତମର ତ ବଢ଼ିଆ, ମାନେ ତମେ ବଢ଼ିଆ କରିଛ ବୋଲି କହୁଛନ୍ତି ସମସ୍ତେ ଆକ୍ଟିଂ। ସେଇଟା ବହୁତ ଦିନରୁ କରିଦେଇକି ମାନେ ଏଡ଼ିଟ୍ ହେଇପାରୁନଥିଲା, ମାନେ ଟିକେ
ଆଉ ମ୍ୟାଡ଼ାମଙ୍କ କାନ୍ଦଟା କେମିତି ଲାଗିଲା?
ନିଶ୍ଚିତ ଭାବରେ ଯଦି ଦେଖିନାହାନ୍ତି ତାହେଲେ ଦେଖନ୍ତୁ, ଲାଇକ୍ଟେ କରିବେ ଭିଡ଼ିଓଟିକୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆମ ଓଡ଼ିଶାର ଯେଉଁଟା ପୁରୁଣା ଓଡ଼ିଆ ମୁଭି ଟାଇପ୍, ଆଉ ଷ୍ଟୋରିଟା ବି ସେମିତି, ସେତେବେଳେ ରିଅଲିଷ୍ଟିକ୍ ଷ୍ଟୋରି ସେମିତି ହିଁ ହେଉଥିଲା ନା, ସେମିତି ହିଁ ଥିଲା। ଲୋକମାନଙ୍କର ମାନେ ଯେମିତି ଚଳଣି, ତାଙ୍କର ଚିନ୍ତାଧାରା, ସେଇଟା ନେଇ କରିବା ପାଇଁ ଚେଷ୍ଟା କରିଛି। ଏମିତି କାଗଜରେ ବାନ୍ଧିକି ଦେଇଛି।
ହଁ, ଏଇଟା ହେଉଛି ଆଜିର ହାଇଲାଇଟ୍।
ବର୍ତ୍ତମାନ ପାଳି ହେଉଛି କଣ୍ଟେଷ୍ଟର ୱିନର ବିଷୟରେ ଆନାଉନ୍ସମେଣ୍ଟ ପାଇଁ। ଆଚ୍ଛା, ଆପଣମାନଙ୍କ ଭିତରୁ ବହୁତ ଜଣ ପାର୍ଟିସିପେଟ୍ କରିଥିଲେ, କିନ୍ତୁ ଦୁଃଖର ବିଷୟ, ଟିକେ କଷ୍ଟ ହେଇଯାଇଥିଲା ବୋଧେ କ୍ୱେଶ୍ଚିନ୍ଟା ଯେ ଏ ଭିଡ଼ିଓଟି କାହା ଉପରେ ହେଇଥିବ। ନେକ୍ସଟ ଭିଡ଼ିଓଟା ମାନଭଞ୍ଜନ ଉପରେ ଯେଉଁଟା କରିଥିଲି ମୁଁ, କିନ୍ତୁ ସେଇଟାର ଆନ୍ସର ମୁଁ ପାଇପାରିନି ଠିକ୍ ଆନ୍ସର। କିନ୍ତୁ ଯେହେତୁ ଆନାଉନ୍ସ କରିଥିଲି, ଲକି ଡ୍ର କରିକିନା ଯେଉଁମାନେ ସବୁ ପାର୍ଟିସିପେଟ୍ କରିଥିଲେ ତା ଭିତରୁ ଜଣଙ୍କୁ ପୁରସ୍କାରଟା ଦେବି। ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ମୋତେ, ଆଉ ଇନଷ୍ଟାଗ୍ରାମରେ ଇନବକ୍ସ କରନ୍ତୁ ନିଜର।
ଇମେଲ୍ ଆଇଡି, କାରଣ ଇମେଲ୍ ଆଇଡ଼ିଟାରେ ହିଁ ପଠେଇ ହେବ। ମୁଁ ଆମାଜନ୍ ଗିଫ୍ଟ କାର୍ଡ଼ ପଠେଇବି। ତ ଆପଣମାନେ ନିଜର ନାଁ ଆଉ ଯେଉଁ ଗୁଗଲ୍ ଆକାଉଣ୍ଟରୁ ମେସେଜ୍ କରିଛନ୍ତି, ଯେଉଁଟା ୟୁଟ୍ୟୁବ୍ ଦେଖୁଛନ୍ତି ଆପଣ, ସେଇ ଇମେଲ୍ ଆଇଡ଼ିଟା ହିଁ ପଠେଇବେ। ତ ତା ଦ୍ୱାରା ଆମେ ସେଥିରେ ଭେରିଫିକେସନ୍ କରିବୁ ଯେ କିଏ ପଠେଇଛନ୍ତି ଜେନୁଇନ୍, କାରଣ ବହୁତ ଫେକ୍ ମଧ୍ୟ ଆସିପାରେ ଯେ ଆମେ ଯିଏ ନ ହେଇଥିବେ ମଧ୍ୟ ସିଏ ମଧ୍ୟ ଇମେଲ୍ ଆଇଡ଼ି ଗୋଟେ ପଠେଇ କହିବେ ଯେ କ୍ଲେମ୍ କରିବେ ଯେ ମୁଁ ପାର୍ଟିସିପେଟ୍ କରିଥିଲି। ଆଉ କଣ୍ଟେଷ୍ଟଟା କ୍ଲୋଜ୍ ହେଇସାରିଲାଣି, ବହୁତ ଜଣ ଏବେ ବି ଆନ୍ସର୍ କରୁଛନ୍ତି, ସେଇଟା ଆଉ ହେବନି। ତ ସେଥିପାଇଁ ଜଲ୍ଦି ଜଲ୍ଦି ମୋତେ ଇନଷ୍ଟାଗ୍ରାମର ଇନବକ୍ସରେ ପଠାନ୍ତୁ ନିଜର ଇମେଲ୍ ଆଇଡ଼ି।
ମୁଁ ସବୁ ସଫା କରି କାଟିକି ଦେଇଦେଇଛି।
ହଁ, ଆଜି ଆଉ ସମୟ ନାହିଁ ବୋଲି ମୁଁ ନହେଲେ ମୁଁ ଘରେ ଏଇଟା କରେ, ବଟ୍ ମୁଁ ଆଜି କହିଲି ତୁ କରିକି ବାବା ଦେଇଦେ।
ବଡ଼ କଙ୍କଡ଼ା ହେଇଛି ନା?
ହଁ।
ଖୋଳ ଗୁଡ଼ା ଏଡ଼େ ଏଡ଼େ ହେଇଛି ତାର। ଏଇଠି ଆମର ପଡ଼ିଲା ସୋରିଷ ତେଲ, ତା ଦେହରେ ସବୁ ଗୋଟା ମସଲା ଯାହା ଆପଣଙ୍କ ପାଖେ ଥିବ ପକେଇବେ।
ଆମେ ଏଥିରେ ପକେଇଲେ ଦୁଇଟି ବଡ଼ କଟା ପିଆଜ। ସଚିନ ଏଠି ମିକ୍ସ ଆଣ୍ଡ ମ୍ୟାଚ୍ କରିଛନ୍ତି। ଏଠି ୟେଲୋ, ରେଡ୍ ଆଉ ହ୍ୱାଇଟ୍ ଅନିଅନ୍ ମିଳେ। ଦେଖନ୍ତୁ, ପିଆଜଟା ଭାଜି ହେଇ ଆସିଲାଣି। ପିଆଜ ଭଲ କି ଭାଜି ହେଇସାରିଲା ପରେ ଆମେ ସେଥିରେ ବଟା ହେଇକି ରଖିଥିବା ମସଲାଟା ପକେଇଲେ ଆଉ ତାକୁ ଭଲ କି କଷିବା। ବର୍ତ୍ତମାନ ମସଲା କଷି ହେଇ ଆସିଲା ପରେ ଆମେ ତା ଦେଖନ୍ତୁ କେତେ ନାଲି ଦେଖାହେଉଛି। ମସଲା କଷି ହେଇସାରିଲା ପରେ ଆମେ ତା ଦେହରେ କଟା ଟମାଟୋ ପକେଇବା। ଗୋଟେ କଟା ଟମାଟୋ ପକେଇଛି ଏଥିରେ। ଆଉ ବର୍ତ୍ତମାନ ଏଥିରେ ପଡ଼ିଲା ଶୁଖିଲା ଗୁଣ୍ଡ ସବୁ, ଗୁଣ୍ଡ ମସଲା, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର ଆଉ ହଳଦୀ ଅଧା ଚାମଚ ପଡ଼ିଲା। ମସଲା ଭଲକି କଷି ହେଇସାରିଲା ପରେ ତାପରେ ଆମେ ସେଥିରେ ପକେଇବା ଧୋଇକି ରଖିଥିବା କଙ୍କଡ଼ାର ଖଣ୍ଡ ଗୁଡ଼ିକ ସବୁ। କଙ୍କଡ଼ା ଯଦି ସିଝେଇକି ଆପଣ ପକେଇବେ ତାର ଅଲଗା ଟେଷ୍ଟ, ଯଦି ଏମିତି ଡାଇରେକ୍ଟ କଞ୍ଚା କଙ୍କଡ଼ା କଟା ପକେଇବେ ତାହେଲେ ତାର ଅଲଗା ଟେଷ୍ଟ। ଏମିତି ନିଶ୍ଚିତ ଭାବରେ ଥରେ କରନ୍ତୁ। କଙ୍କଡ଼ା ତ ମିଠା ଟିକେ ସୁଇଟ୍ ରହେ ତାର ମିଟ୍ଟା, ବହୁତ ବଢ଼ିଆ ଲାଗିବ ଏମିତି କଲେ।
ଆରେ।
ଆଜି ପୁରା ମଜା ଆସିବ ଖାଇବା, ମାନେ ଏମିତି ପୁରା ମାନେ
ଛୁଆ ତ ଯେତେ ମାନେ ସାରା ତ ଏତେ ଖୁସି, ତାକୁ ଏତେ ଭଲ ଲାଗେ କଙ୍କଡ଼ା।
ବାବା, ମାନେ ପୁରା କଷା ହଉଛି ନାଲି ନାଲି ହେଇକି ଏକଦମ। ମାନେ କଙ୍କଡ଼ା ତରକାରୀଟା ଏମିତି ନାଲି, ତା ଦେହରେ ପୁଣି ଏମିତି ବାଟିକି ସେ ଯୋଉ ଲଙ୍କାଟା ଦିଆହେଇଛି, ସେ ଲଙ୍କାଟାକୁ କ'ଣ କହନ୍ତି ଆକ୍ଚୁଆଲି? ସେ ଯୋଉ ଲଙ୍କାଟା ତମେ ଆଣିଛ, ମୁଁ ଦେଖେଇଦେବି ଶୁଖିଲାଟା କେମିତି ଦେଖାଯାଉଛି। ଏ ଲଙ୍କାଟା ଏମିତି ଏଡ଼େ ଏଡ଼େ ମୋଟା ଏମିତି ଦେଖାଯାଉଛି, ଏତେ ମୋଟା ଲଙ୍କା। ଏଇଟାର କିନ୍ତୁ କ'ଣ କଲ ତମେ? ଗରମ ପାଣିରେ ପକେଇ ଦେଇକି ତାପରେ ଗ୍ରାଇଣ୍ଡିଙ୍ଗ କଲ?
କିନ୍ତୁ ଏଇଟା ବେଶୀ ରାଗ ନୁହଁ।
ହଁ।
ରାଗ ନୁହଁ, ହାଲକା, ହଁ।
ଚୋପାଟା ଖାଲି ଗ୍ରାଇଣ୍ଡିଙ୍ଗ କରିଛ, ତାର ମଞ୍ଜି ଗୁଡ଼ା କାଟିଦେଇଛ ନାଇଁ କି?
ମଞ୍ଜିଟା କାଟିଦେଇ, ହଁ, ଚୋପାଟା ଗ୍ରାଇଣ୍ଡିଙ୍ଗ କରିବ।
ହଁ,
ଏଇଟା ବହୁତ କ୍ରିମି ପେଷ୍ଟ ହେବ, ପୁରା ହେଉଛି ପୁରା ରେଡ୍ କଲର୍।
ଟିକେ ଖଟା ଖଟା ବି ଲାଗୁଛି ନାଇଁ କି? ଏଇଟା ଟିକେ ଖଟା ଲାଗିବ ଟିକେ ଏଇଟା।
ହଁ, ଟିକେ sour taste, actually sour and light spice.
ହଁ, ଏଡେ ଏଡେ ଲଙ୍କା। ଏଇଟା ଆପଣଙ୍କ ଆଡ଼େ ମିଳୁଛି କି କ'ଣ କହନ୍ତି ଏଟାକୁ ଲେଖନ୍ତୁ। ଆମେ ତ ପ୍ରଥମ ଥର ଏଇଟା ଆଣିଛେ ଏଥରକ, ନାଇଁ କି? ତମେ ପ୍ରଥମ ଥର ଆଣିଛ ନା?
ଏଇଟା କିନ୍ତୁ ଭଲ ହେଉଛି।
ହଁ, ଭଲ ଅଛି। ମାନେ କଲରଟା ମାନେ ଦେଖିବେ, କଲରଟା ରାଗ ବେଶୀ ନାହିଁ ଏଇଟା, କିନ୍ତୁ କଲରଟା ବଢ଼ିଆ ଆସୁଛି।
ଯାହା ହେଉଛି।
ଗୋଲମରିଚ ଗୁଣ୍ଡ ପକେଇଲ। ଏଇଟା କ'ଣ ଗରମ ମସଲା? କାହିଁକି ରେ ସିଉ? ସେ ମୋଟା ଗୁଣ୍ଡୁଚି ମୂଷାଟା ଆସିକିରି ଆମର ଏଠି ସବୁ ଉତ୍ପାତ କରୁଛି। ହେଇଗଲା, ଗଲା ଗଲା। ଏଇଠି ଗଛରେ ବସନ୍ତ ଋତୁ ଆସିଗଲା ଆମର। ଗଛରେ କେଡ଼େ ସୁନ୍ଦର ଫୁଲ ହେଇଛି। ଏବେ ପୁରା ଲଣ୍ଡା ହେଇକି ଥିବ ଗଛ ଗୁଡ଼ାକ। ଏ ମୋଟା ଗୁଣ୍ଡୁଚି ମୂଷାଟା ଏ ମୁଣ୍ଡରୁ ସେ ମୁଣ୍ଡ ଖାଲି ସବୁବେଳେ ଦୌଡୁଛି।
ତାପରେ ଟିକେ ଗୋଳେଇଦେବା।
ଟିକେ ପଜ୍ ନେଇକି ତାର କାଟିଲା ଟିକେ। ତରକାରୀ ଟିକେ ଦେଖି ଦଉଛି, ମାନେ ମୁହଁରେ ବାଜିଲା ବଲ୍ଟା ସାଙ୍ଗେ ସାଙ୍ଗେ କାଟିଲାନି, ଖେଳିକି ଆସିଲା ପରେ ଘରକୁ ସିଉର କାଟିଲା।
ମୁଁ କହିଲି ସେ ଖେଳ ନିଶାରେ ଥିଲା ବୋଲି ଏଇନେ କିଛି
ହଁ, ହଉ।
କାଇଁ ଘରକୁ ଯିବାକୁ ପଡ଼ିବ ବାପାଙ୍କୁ କହିକି ପୁରା।
ଉଫ୍, ହଁ ବା, ଖେଳିବା ପାଇଁ ପିଲା କି ବାଇଆ।
ଆମେ ଯେତେବେଳେ ପିଲାବେଳେ ଖେଳୁଥିଲୁ, ମାନେ କ୍ରିକେଟ ବଲ୍ ବାଜିକିରି ମାନେ ହାତରୁ ରକ୍ତ ବାହାରିବ, ସେ କନା ଗାମୁଛା ଘୋଡ଼େଇ ଦେଇ ଖେଳୁଥିଲୁ। ମାନେ ଘରକୁ ଆସିଲା
ଓହୋ, ତରକାରୀଟା କ'ଣ ଆଜି କରିଛ? ମତେ ଲାଗୁଛି ଏଇଟା ଖାଇଦେଲେ ମୋର ଥଣ୍ଡାଟା ଟିକେ ଭଲ ହେଇଯିବ ବୋଧେ। ଆଉ
ଦେଖିକି ଭଲ ହଉନି।
ଦେଖିକି ଭଲ ହଉନି। ହଁ, ଏମିତି ଆଉ ନାହିଁ ହେଲା।
ଆଗରୁ ତ ଚିଲିକା ଢାବା ବହୁତ ଫେମସ୍ ଥିଲା କଙ୍କଡ଼ା ପାଇଁ ବୋଲିକି, ଏବେ କ'ଣ ମୁଁ ଶୁଣୁଛି ଯେ ଭଲ କରୁନାହାନ୍ତି ବୋଲିକି। ଆପଣ ଲେଖନ୍ତୁ ଆପଣଙ୍କର କ'ଣ ମତାମତ ସେ ବିଷୟରେ, ଖାଇଛନ୍ତି କି ଚିଲିକା ଢାବାରେ ଏବେ ରିସେଣ୍ଟଲି, କେମିତି କରୁଛି ସେ ପ୍ରିପାରେସନ୍ ଲେଖନ୍ତୁ।
ଶିଉଲି, ତୋର ସରିଲାଣି କି? ଶିଉଲି, ଆସେ। ସାରା ତାର ବସି ପଡ଼ିଛି ଖାଇବା ପାଇଁ, କାରଣ ତାକୁ ଆଉ ସିଏ ରହିପାରିଲାନି, ତାକୁ ଭୋକ ଲାଗିଲାଣି। ଆଉ ସମସ୍ତେ ଟିକେ ଡେରିରେ ଆସିବେ ବୋଲିକି।
ବାପା ଖାଲି ଗାଧଉଛି ବସି।
ଯାଇକି ଆସିଲା ପରେ, ସେ ରୋଷେଇ କରିସାରିଲା ପରେ ଯାଇଛନ୍ତି ଗାଧେଇବାକୁ। ଇଏ ବସିକି, ହଉ ତୁ ଖାଇ ତୋର ତୁ। ବର୍ତ୍ତମାନ ଏନେ ଆସିଯାଇଛି ବଢ଼ା ହେଇକି। ଏ ବଢ଼ିଆ କଙ୍କଡ଼ା ଝୋଳ, ଗୋଟେ ନାଲି ନାଲି କଙ୍କଡ଼ା ଝୋଳ କରିଦେଇଛନ୍ତି ଆଜି। ଖାଇକି ବୋଧେ ଥଣ୍ଡାଟା ପଳେଇବ ବୋଲି ଭାବୁଛି ମୁଁ। ଆଉ ଶିଉଲି ଏଠି ବସିଛି, ତାକୁ ଏବେ ଖୁଆଇଦେବି ମୁଁ ବସିକି। ଆଉ ଖାଅ ସମସ୍ତେ। ଆଉ ଚାରିଆଡ଼େ ସୋଫା ଉପରେ ମୋର ଜିନିଷପତ୍ର ବି ପଡ଼ିଛି। ମୁଁ 2 ଦିନ ହେଲାଣି ଶୋଇଛି ବୋଲିକି ମୋର ଅବସ୍ଥା ଖରାପ ଆମ ଘରର। ଆଉ ଧନ୍ୟବାଦ। ସେ ଦେଖିଲୁ ତ ପାପା ରାଗ କରିନି ତ ତରକାରୀ ନାଇଁ, ତମେ ନିଜେ ହିଁ କହୁଛ।
ଆସିଲା।
ହଁ କି? ମେଞ୍ଚେ ଲଙ୍କା ଚକଟି ଦେଲେ ବଢ଼ିଆ। ସିଓ, କେମିତି ଲାଗୁଛି କହ।
Yummy.
ସେଠିକି ପଳେଇ ଯାଇଛି। ଆଚ୍ଛା, ତମେ କୁହ ନିଜେ କେମିତି ଲାଗୁଛି?
ଓହୋ, ମୁଣ୍ଡ ଖରାପ ହେଇଯାଉଛି ଆଉ କଥା କହିବାକୁ ମାନେ।
ମୁଁ ତରକାରୀର କଲର୍ଟା ନା ଏତେ ବଢ଼ିଆ ହେଇଛି, ପୁରା ନାଲି ନାଲି ପୁରା ଝୋଳ। ତା ଦେହରେ ପୁଣି ଟିକେ ଲଙ୍କା ବି ଚକଟି ଦେଇଛନ୍ତି। ମୁଁ ଏଇଟା ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି, ସିଓକୁ ଖୁଆଇ ସାରିଲା ପରେ ଖାଇବି।
ଆମେ କିଛି କିଛି ଦିନ ପରେ ଖାଉଛୁ ନା, ଗୋଟେ ଗ୍ୟାପ୍ ପରେ କ୍ରାବ୍ ଆସିଛି ନା ଘରକୁ।
ବହୁତ ବଢ଼ିଆ ଲାଗୁଛି, ମାନେ ମୋର ମାନେ ଟିକେ ଜର ଜର ପାଟିକୁ ଏଇଟା ବହୁତ ବଢ଼ିଆ ଟେଷ୍ଟି।
କ୍ରାବ୍ ସୁପ୍ ଆଉ
ମାନେ
ଲଙ୍କା।
Usually କେତେ ପ୍ରାଇସ୍ ଥାଏ? On the average.
Usually $7।
And I think 4.99.
ହଁ, ଆଜି ଟିକେ ଅଫର୍ ଥିଲା I think.
Because there's so many.
Yeah.
Shells there are. There's even